ହଁ, ନାଇଁ, ସତ କହୁଛ ଭାଇ, ମୁଁ କଟୁ ଭାଷା ଆସି କହିଛି?
ଆଉ କଣ ଭାଇ, କଣ ଖୋଲିକିରି କହିଥାନ୍ତେ ନା?
ଏ ରୁହ ମ।
ହଁ, ଠିକ ଅଛି।
ତାହେଲେ ଶୁଣ, ତମରି ପାଇଁ ଭାଇ, ତମେ ଯେତେବେଳେ କହିଲ ମୁଁ କଟୁ ଭାଷା କହିଛି, ତାହେଲେ ଶୁଣ। ତୁଣ୍ଡ ଖୋଲିଲେ ମହାଭାରତ, ମୁଣ୍ଡ ଖୋଲିଲେ ଚାଲୁଛି ଦେଶ। ତୁଣ୍ଡ ଖୋଲିଲେ ମହାଭାରତ, ମୁଣ୍ଡ ଖୋଲିଲେ ଚାଲୁଛି ଦେଶ। ଅନେଇଲ, ହସିଦେଲେ ଆମେ ଅମୃତ ଝରେ, ରାଗିଗଲେ ଆମେ ନାଗୁଣୀ ବିଷ।
ଯାତ୍ରା ଶ୍ରୀ ବିଶ୍ଵ ଦରବାର। ଆସନ୍ତୁ ଦେଖିବା 2024-25ର ଜବରଦସ୍ତ ଯାତ୍ରା ଶାୟରୀ ଭିଡ଼ିଓ। ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଇ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଇ ଦେଖନ୍ତୁ। ଧନ୍ୟବାଦ।
ଖାଲି କାମୁଡ଼ି ତାମୁଡ଼ି ହୁଅନ୍ତି ରାତି ଅଧରେ ଉପାୟ ନ ପାଇ ଏଇ ଲୋକମାନେ ତକିଆ ଚାବୁଡ଼ି ଶୁଅନ୍ତି।
ବାସ୍ ବାସ୍ ମ୍ୟାଡ଼ାମ, ଠିକ କଥା କହିଛ ଭାଇ। ଆମେ ତକିଆକୁ ଧରିକିରି ଶୋଇନଥାନ୍ତୁ, ଆଉ କାହାକୁ ଧରିକିରି ଆମେ ଶୋଇଥାନ୍ତୁ ରାତିରେ?
ମାଟି ଯାଅନି ମ।
ଏ ଦେଖୁଛ, ମୋ ମୋବାଇଲ ଭାଇମାନେ ଏପଟରେ ଅଛନ୍ତି। ଆଚ୍ଛା ଭାଇ, ମୁଁ କିଛି ଭୁଲ କହିଲି କି? ଆମେ ତକିଆକୁ ଧରିକିରି ଶୋଇନଥାନ୍ତେ, କାହାକୁ ଧରି ଶୋଇଥାନ୍ତେ?
ଆଚ୍ଛା ମିଷ୍ଟର, ଏଇଠିକି ଆସ। ସେଠି କଣ କରୁଛ?
ଏଇଠି ମୋ ଭାଇଙ୍କ ସହିତ ଟିକେ କଥା ହଉଥିଲି।
ଭାଇଙ୍କ ପାଖରେ ମାଖି ଯାଉଛ ଆଉ।
ଆଚ୍ଛା, ନାରୀ କେତେ ଜାତି ଜାଣିଛ?
ମାନେ?
ତମେ ତ ଜଣେ ନାରୀ।
ହଁ।
ମୁଁ ତମକୁ ଗୋଟେ ପ୍ରଶ୍ନ, ନାରୀ ହଉଛନ୍ତି କେତେ ଭାଗରେ, ମାନେ କେତେ ବିଭାଗରେ, କେତେଟା ଜାତି? ମୋ କହିବା କଥା ଜାଣିଛ କିଛି?
ନାଇଁ, ମୁଁ ଜାଣିନି। ତମେ ଯଦି ଆମ ନାରୀଙ୍କ ବିଷୟରେ କିଛି ଜାଣିଛ, କେତେ ଭାଗ ବିଭାଗ କହିଲେଣି। ଆଚ୍ଛା, ଠିକ ଅଛି, ତାହେଲେ କୁହ।
ଭାଇ, ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ, ହସ୍ତିନୀ, ମାନେ ଏମିତି ଅନେକ ଜାତିର ନାରୀ ଅଛନ୍ତି। ତମେ ସେଥିରୁ ମାନେ କୋଉ ଜାତିରେ ତମେ ଯିବ?
ମାନେ ତମେ ଯେତେବେଳେ କହୁଛ, ଜାଣିଥିବ ମୁଁ କୋଉ ଜାତିରେ, ତାହେଲେ କୁହ।
ଭାଇ, ସେ ନାରୀ ଭିତରେ ଶ୍ରେଷ୍ଠ ଜାତି ହଉଛି ପଦ୍ମିନୀ, ନାଇଁ କି? ପଦ୍ମିନୀ ନାରୀ ହଉଛନ୍ତି ସବୁଠାରୁ ଶ୍ରେଷ୍ଠ ନାରୀ। ମ୍ୟାଡାମ ହଉଛନ୍ତି କୋଉ ନାରୀ କହିବା? ଭାଇ ଠିକ କଥା କହିଛନ୍ତି, ମ୍ୟାଡାମ ହଉଛନ୍ତି ଶଙ୍ଖିନୀ।
ଆଚ୍ଛା, ଶଙ୍ଖିନୀ।
ଆଉ କଣ?
ତମେ ଜାଣିଛ ଆମେ ଶଙ୍ଖିନୀ ଜାତିରେ?
ଆଉ ତମେ ବା ଶଙ୍ଖିନୀ ଭଳିଆ ଯେମିତି ହଉଛନ୍ତି, କାହାକୁ ମାରିବେ।
କଣ?
କାହାକୁ ମାରିବେ, ଖାଲି ତ କନ କନ।
ତମକୁ ଆଗେ ମାରିବି। ଆମେ ଗୋଟେ କଥା ଜାଣିନ, ଆମେ ଝିଅ ସୁନ୍ଦର, ଠିକ କି ନାହିଁ?
ଆଚ୍ଛା।
ଆଚ୍ଛା ଶୁଣ, ଗୋଟେ କଥା ମନେ ରଖ। କଥାରେ ଅଛି ଆଜ୍ଞା, ବିଧାତା ଗଢିଛି ଫୁର୍ସତରେ ଛୁଟି ଦିନଟିଏ ଦେଖି। ବିଧାତା ଗଢିଛି ଫୁର୍ସତରେ ଛୁଟି ଦିନଟିଏ ଦେଖି। ଅନେଇଲ, ମଡର୍ନ ଯୁଗର ସରଳ ନାରୀ ଆମେ, ଟେନସନ ନବୁନି କିଛି।
ଏଇଆ ତମ କଥା ତ?
ଆଉ କଣ?
ଭାଇ, ଛୁଟି ଦିନ ଦେଖି ଜନମିଲ ତୁମେ, ବୁଦ୍ଧି ନାହିଁ ତୁମ ମୁଣ୍ଡରେ। ଛୁଟି ଦିନ ଦେଖି ଜନମିଲ ତମେ, ବୁଦ୍ଧି ନାହିଁ ତୁମ ମୁଣ୍ଡରେ। ମଡର୍ନ ସଂସ୍କୃତିକୁ ଆପଣେଇ ନେଇ କଟୁ ଭାଷା କୁହ ତୁଣ୍ଡରେ।
ଆଚ୍ଛା ମିଷ୍ଟର, କଟୁ ଭାଷା କୋଉଠି କହିଛି କୁହ।
କଟୁ ଭାଷା କୋଉଠି କହିଛ?
କୁହ।
କେମିତି କହିଛ କହିଦେବି?
କହୁନ।
କହିବି ମାନେ ମୋ ଭଉଣୀ ହସୁଛନ୍ତି, ଛାଡ଼, ମୁଁ ଏପଟରେ କହୁନି।
ନାଇଁ ଭଉଣୀ, ସତକୁ ଆମେ କଟୁ ଭାଷା କୋଉଠି କହିଛୁ?
ମୁଁ ମୋ ଭାଇଙ୍କୁ ପଚାରି, ଭାଇ ଟିକେ ପୂର୍ବରୁ ଆସିଥିଲେ, କହୁନଥିଲେ କଟୁ ଭାଷା? ଭାଇ କହୁନଥିଲେ?
କଣ କଣ? ହଁ, ନାଇଁ, ସତ କହୁଛ ଭାଇ, ମୁଁ କଟୁ ଭାଷା ଆସି କହିଛି?
ଆଉ କଣ ଭାଇ, କଣ ଖୋଲିକିରି କହିଥାନ୍ତେ ନା?
ଏ ରୁହ ମ।
ହଁ, ଠିକ ଅଛି।
ତାହେଲେ ଶୁଣ, ତମରି ପାଇଁ ଭାଇ, ତମେ ଯେତେବେଳେ କହିଲ ମୁଁ କଟୁ ଭାଷା କହିଛି, ତାହେଲେ ଶୁଣ। ତୁଣ୍ଡ ଖୋଲିଲେ ମହାଭାରତ, ମୁଣ୍ଡ ଖୋଲିଲେ ଚାଲୁଛି ଦେଶ। ତୁଣ୍ଡ ଖୋଲିଲେ ମହାଭାରତ, ମୁଣ୍ଡ ଖୋଲିଲେ ଚାଲୁଛି ଦେଶ। ଅନେଇଲ, ହସିଦେଲେ ଆମେ ଅମୃତ ଝରେ, ରାଗିଗଲେ ଆମେ ନାଗୁଣୀ ବିଷ।
ଭାଇ, ନାଗୁଣୀ ସାଜିଛି ମହାସତୀ, ଏଠି ସଭାରେ ଦଉଛି ଭାଷଣ। ନାଗୁଣୀ ସାଜିଛି ମହାସତୀ, ଏଠି ସଭାରେ ଦଉଛି ଭାଷଣ। ଅନେକ ପୁରୁଷଙ୍କୁ ମନ ବାଣ୍ଟି ସାରିଲା ପରେ କହୁଛି କଣ ନା ପଢୁଛି ମୁଁ ଲକ୍ଷ୍ମୀ ପୁରାଣ।
ଆଚ୍ଛା ଶୁଣ, ସେଇଥିପାଇଁ ତ କହୁଛି ଆଜ୍ଞା, ସୁନ୍ଦରୀ ବଦନ ଦେଖିଦେଲେ ଆଙ୍କ ଦେହରେ ଲାଗୁଛି ନିଆଁ। ସୁନ୍ଦରୀ ବଦନ ଦେଖିଦେଲେ ଆଜ୍ଞାଙ୍କ ଦେହରେ ଲାଗୁଛି ନିଆଁ। ଅନେଇଲ, ଏଇଠି ଛିଡା ହୋ, ସୀତା ସେଠି କୋଉଠି ଯାଉଛ, ଏଇଠି ଛିଡା ହୋ। ଅନେଇଲ, ତମ ପୁରୁଷ ଜାତି ଗୋଟେ ମେଣ୍ଢା ପଲ ପରି ନିଆଁରେ ମାରୁଛ ଡିଆଁ।
ଭାଇ, କାଳି ଝିଅ ପ୍ରେମ ସତେ ମିଠା ପାନ, ପ୍ରେମତା ଖଜୁରୀ କୋଳି। ହଁ କି ନାଇଁ ଭାଇ? କାଳି ଝିଅ ପ୍ରେମ ସତେ ମିଠା ପାନ, ପ୍ରେମତା ଖଜୁରୀ କୋଳି। ଭାଇ, ଇଏ ଝିଅ ଯଦି ପ୍ରେମିକା ସାଜିବ, ଫାଇନାଲ ବନିବ ମାଇ ଛେଳି। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନ ଛୁଆଁ ପାଇଁ, ଆପଣମାନଙ୍କ ଦିଲକୁ ଟିକେ ଧଡ଼କନ କରିବା ପାଇଁ।
ଆଚ୍ଛା, ହଉନି? ଗରମ ହଉଛି? କଣ ଏତେ ଗରମ ହେଇଗଲା ଯେ ମାନେ କହିଲେଣି ଗରମ ହଉଛି? ସତରେ ଝାଳ ବାହାରୁଛି ବା? ଡାଇରେକ୍ଟ କହିଲେ ମତେ ଗରମ ହଉଛି। ଆଚ୍ଛା, ଛେନା ଖାଇବ? ଖାଇବ? ରେଡି? ସତରେ? ଆଚ୍ଛା, କୋଉ ସାଇଡ୍ର ଜାଦା ଛେନା ଖାଇବେ? ଏପଟ ସାଇଡ୍ରେ ଖାଇବେନି? କୋଉ ଛେନା? ନିଆଳି ଛେନା। ଆଚ୍ଛା, ଭାଇମାନଙ୍କୁ ଛେନା କଥା କହିଲେ କହିଦଉଛୁ ନିଆଳି ଛେନା। ଆଚ୍ଛା, ନିଆଳି ଛେନା ଖାଇବେ?
ନିଆଳି ଛେନା ଖାଇବେ, ଟିକେ ହାତ ଉପରୁ ଉଠେଇବେ। ଆପଣ ଖାଇବେ ନିଆଳି ଛେନା? ଭାଇ ପୁରା ଜୋସରେ ହାତ ଉଠେଇ କହୁଛନ୍ତି, ମୁଁ ମ୍ୟାଡ଼ାମ ଖାଇବି ନାହିଁ ନିଆଳି ଛେନା। ପୁରା ଲୁଚି ଯାଉଛ କ'ଣ ପାଇଁ? ନିଆଳି ଛେନା ଖାଇବେ ବୋଲି କହିଲେ ଲୁଚି ଯାଉଛନ୍ତି। ଲାଜ କରନ୍ତୁ, ନିଆଳି ଛେନା ଆପଣ ଦିଆଯିବ। ଯେତେ ବି ବୋପାଳ ଟୋକା ଅଛନ୍ତି, ସମସ୍ତେ ନିଆଳି ଛେନା ଖାଇବେ? ଖାଇବେନି? ପରୀକ୍ଷାରେ ପଡ଼ିଛି ସେମିତି ପଚାରୁଛନ୍ତି। ହଁ, ଖାଇବୁ, ରେଡି ଅଛୁ ଖାଇବା ପାଇଁ। ଆଚ୍ଛା, ମୋ ପାଇଁ କେହି ରାଜକୁମାର ଅଛ ନାହାନ୍ତି? ଆରେ, ମୋ ପାଇଁ ରାଜକୁମାର ତମେ ଏକା ଅଛ? ତମେ ମୋ ରାଜକୁମାର। ଏପଟେ ରାଇଟ୍ ସାଇଡ୍ରେ ଅଛ। ଏ ମୁଁ ମରିଯାଏ। ଅନେଇଲ, ତମେ ସେମିତି କହିବନି ଜମା। ନା, ଯୋଉଟା ବି କହିଲେ ଠିକ କଥା କହିଲେ। କଥାରେ ଅଛି ଆଜ୍ଞା, ଯିଏ ତ ଖାଇଛି ସିଏ ତ ଜାଣିଛି କାହାର ସ୍ୱାଦ ବେଶୀ। ଯିଏ ତ ଖାଇଛି ସିଏ ତ ଜାଣିଛି କାହାର ସ୍ୱାଦ ବେଶୀ। ଏଠି ଟୋକାଙ୍କର ପ୍ରେମ କିଛି ବି ନାହିଁ, ଏଠି ବୁଢ଼ାଙ୍କର ପ୍ରେମ ଫ୍ରେଶ ରସଗୋଲା, ଟୋକାଙ୍କର ପ୍ରେମ ବାସି। ଆଚ୍ଛା, ଠିକ ଅଛି। ଅଙ୍କଲ କହିଲେ ଆପଣଙ୍କ କଥା ଠିକ ଅଛି। ଆପଣ ମୋତେ ଭଲ ପାଇବେ ତ? ଝିଅ ହିସାବରେ ଭଲ ପାଇବେ ତ? ରେଡି ଅଛନ୍ତି? ତାହେଲେ ମୁଁ ଆପଣଙ୍କୁ ବାବା ଡାକିବି? ଡାକିବି ତାହେଲେ। Thank you, thank you so much. ଦର୍ଶକ ବନ୍ଧୁ, ଚାଲନ୍ତୁ ଏମିତି ଆଗେଇ ଯିବା, ବହୁତ ସାରା କଥା ହେବା, କିନ୍ତୁ ଏବେ ଆଗେଇ ଯିବା ଗୋଟେ ଜବରଦସ୍ତ ଡାନ୍ସ। ଡାନ୍ସଟି ହେଲା ନିଆଳି ଛେନା, ନିଆଳି। ଏଇପଟ ସାଇଡ୍ରେ ଭଲ ଅଛନ୍ତି? ପୁରା ଟିକେ ଟିକେ। କ'ଣ ଜ୍ୱର ହେଇଛି ନା କ'ଣ? ଟିକେ ଟିକେ ଭଲ ଅଛି। ପୁରା ଟୋଟାଲି ଏତେ ସୁନ୍ଦର ଡାନ୍ସ କଲ, ଟୋଟାଲି ଏନର୍ଜି ନାହିଁ। ଆଚ୍ଛା, ମୋବାଇଲ ଟୋକା ଅଛନ୍ତି? କୋଉ ସାଇଡ୍ର? ଏପଟ ସାଇଡ୍ରେ ନା ଏପଟ ସାଇଡ୍ରେ? ଏପଟ ସାଇଡ୍ରେ ନାଇଁ। କଥାରେ ଅଛି, ଗୋଟେ ଜବରଦସ୍ତ ଡାନ୍ସ ହେଲା, ମୋବାଇଲ ଟୋକା କୋଉ ସାଇଡ୍ରେ ଥିଲେ ମୁଁ ଟିକେ ଦେଖିପାରିଲିନି। ଆଚ୍ଛା, ଏବେ ଦେଖିବି। କେମିତି ଦେଖେଇବ? ଟିକେ ଜୋରଦାର ତାଳି ହେଲେ ଜାଣିବି ମୋବାଇଲ ଟୋକା ଅଛନ୍ତି। ଭଗବାନ, ତମ ତାଳିରେ ମୁଁ ଦୁବ ଘାସରେ ଫାଶୀ ଦେଇ ମରିଯିବି। ସତରେ ଏତେ ସୁନ୍ଦର ତାଳି, ସତରେ। ଆଚ୍ଛା, ଠିକ ଅଛି। ଏବେ ଏମିତି ଗୋଟେ କଥା ପଚାରିବି, ଆପଣମାନେ ଏନ୍ସର ଦେବେ କି ନାହିଁ? ଦେବେନି? ପ୍ରେମ ମାନେ କ'ଣ ଜାଣିଛନ୍ତି? ଜାଣିନାହାନ୍ତି? ପ୍ରେମ ମାନେ କ'ଣ? I love you, I love you too. ଆଚ୍ଛା, ପ୍ରେମ ମାନେ କ'ଣ? I love you ଖାଲି, ଆଉ କିଛି ନାହିଁ? ଦର୍ଶକ ବନ୍ଧୁ, ପ୍ରେମ ମାନେ ହେଲା ଅମର। ଆପଣ ଯାହାକୁ ଯେତେ ପ୍ରେମ କରିବେ, ତାଠୁ ନିଶ୍ଚୟ ସେତିକ ହିଁ ପ୍ରେମ ପାଇବେ। କିନ୍ତୁ ଆଜିକା ଡେଟ୍ରେ ପ୍ରେମ କଲେ ନିହାତି ଗୋଟିଏ ଜିନିଷ ମିଳୁଛି, ସେଇଟା କ'ଣ? ଏପଟ ସାଇଡ୍ ଟୋକା ଖାଇଛନ୍ତି? ଖାଇଛ ନା? କୋଉ ଭାଇ କହିଲେ ଧୋକା? ଆପଣ କହିଲେ ସତରେ? ରାଇଟ୍, ଧୋକା। ପ୍ରେମ କଲେ ଆଜିକା ଡେଟ୍ରେ ନିହାତି ଗୋଟେ ଜିନିଷ ମିଳୁଛି, ସେଇଟା ହଉଛି ଧୋକା। କଥା ଅଛି ଆଜ୍ଞା, ଏଠି ଭାଇ ଭଉଣୀକି ଧୋକା ଦିଏ, ଗୋଟେ ସାଙ୍ଗ ସାଙ୍ଗକୁ ଧୋକା ଦିଏ, ଗୋଟେ ଝିଅ ଗୋଟେ ପୁଅକୁ ଧୋକା ଦିଏ। କିନ୍ତୁ ଏତେ ଭଲ ପାଇବା ଭିତରେ ଜଣଙ୍କର ଭଲ ପାଇବା ଏମିତି ଅଛି, ଯାହାଙ୍କ ଭଲ ପାଇବାରେ କେବେ ବି ଛଳନା ନଥାଏ, କେବେ ବି ପ୍ରତାରଣା ନଥାଏ, କେବେ ବି ଧୋକା ନଥାଏ। ସେଇ ଜଣଙ୍କର ଭଲ ପାଇବା କାହାର? ଜୋରସେ କୁହନ୍ତୁ। ମାଙ୍କର। ରାଇଟ୍। ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ରାଇଟ୍ ଆନ୍ସର ଦେଇଛନ୍ତି, ଗୋଟେ ଜୋରଦାର ତାଳି ହଉ। Thank you, thank you so much ଦର୍ଶକ ବନ୍ଧୁ। ହଁ ଦର୍ଶକ ବନ୍ଧୁ, ମା ମୋର କହିବାର ଅର୍ଥ, ଦର୍ଶକ ବନ୍ଧୁ, ଆପଣମାନେ ଯଦି କୋଉଠି କେବେ ବି କାହାକୁ ବି ଭଲ ପାଉଛନ୍ତି, ତାହେଲେ ନିଜ ବାପା ମାଙ୍କୁ ଛାଡ଼ିଦେଲେ ଏ ଦୁନିଆରେ କାହାକୁ ବି ଭଲ ପାଆନ୍ତୁନି। କାହିଁକି ନା ଆମ ବାପା ମାଙ୍କ ଭଲ ପାଇବାରେ କେବେ ବି ଛଳନା ନଥାଏ, କେବେ ବି ପ୍ରତାରଣା ନଥାଏ, କେବେ ବି ଧୋକା ନଥାଏ। ତ ମୋର ଗୋଟିଏ ରିକ୍ୱେଷ୍ଟ, ଯଦି ଭାଇ ଭଉଣୀ ସମସ୍ତେ ନିଜ ବାପା ମାଙ୍କୁ ହୃଦୟରେ ଭଲ ପାଉଥାନ୍ତି, ତାହେଲେ ଆମ ବାପା ମାଙ୍କ ପାଇଁ ଅଡିଟୋରିୟମ ଭିତରେ ଯେତେ ବି ଭାଇ ଭଉଣୀ ବସିଛନ୍ତି, ଗୋଟେ ଜୋରଦାର ତାଳି ହେବା ନିହାତି ଦରକାର। Thank you, thank you so much. ଦର୍ଶକ ବନ୍ଧୁ, ସେଇ ମାଙ୍କ ଉପରେ ଏକ ସୁନ୍ଦର ଗୀତ ଆମେ ଶୁଣିବା। ଚାଲନ୍ତୁ ଆଗେଇ ଯିବା ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ସୁନ୍ଦର ଗୀତ। ଗୀତଟି ହେଲା ତେରି ଉଙ୍ଗଲି ପକଡ଼ କେ ଚଲା। ଗୀତକୁ ନେଇକି ଆସୁଛନ୍ତି ଆମ ଅନୁଷ୍ଠାନ ଭେରି ଟ୍ୟାଲେଣ୍ଟେଡ ସିଙ୍ଗର ମିଷ୍ଟର ବବଲ କୁମାର। ଆସନ୍ତୁ ତାଙ୍କରି କଣ୍ଠରୁ ଶୁଣିବା।